ଦେଖ ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ସାଇନ୍ସ କମର୍ସର କମ୍ପଲସରି MIL Odia ଯେଉଁ ତୃତୀୟ ଏକକ ଗଳ୍ପ ଅଛି ଆମର, ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା ଏବଂ ଆକାଶ କଇଁଛ, ସେଥିରୁ କ'ଣ କରିବ ନା କୋଶ୍ଚିନ୍ ପାଟର୍ନ ମୁଁ ଆଉ ଟିକେ ମନେ ପକାଇ ଦେଉଛି ନା ଆମର 5ଟା MCQ ପ୍ରଶ୍ନ ପଡ଼ିବ। ଓକେ, 5ଟା MCQ ପ୍ରଶ୍ନ ପଡ଼ିବ, 5 ମାର୍କ। ତା ସହିତ ଦେଖ ପିଲାମାନେ, ଏଥିରୁ କ'ଣ ନା 4ଟା 1 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ ତୁମେ 3ଟାର ଉତ୍ତର ଦେବ। ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। 3ଟା ପ୍ରଶ୍ନର ଉତ୍ତର ଦେଲେ 3 ନମ୍ବର ପାଇବ। ତାପରେ 3ଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ 3ଟାରୁ 2ଟା ତୁମେ ଉତ୍ତର କରିବ, 2ଟି ବାକ୍ୟରେ ଲେଖିବ 2 ନମ୍ବର ପ୍ରଶ୍ନ ଉତ୍ତର, ଯାହାର ମୂଲ୍ୟ 2ଟା କଲେ 4 ନମ୍ବର ପାଇବ। ତା ସହିତ 2ଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ ଏବଂ ଏହାର ମୂଲ୍ୟ 3 ନମ୍ବର। ତାପରେ 2ଟା ହେଉଛି ଲଙ୍ଗ କୋଶ୍ଚିନ୍ ପଡ଼ିବ। ଗୋଟେ ଲଙ୍ଗ କୋଶ୍ଚିନ୍ କରିବ 150ଟି ଶବ୍ଦ ମଧ୍ୟରେ। ଓକେ, ତାର ହେଉଛି ମାନେ ଭ୍ୟାଲୁଏସନ୍ ହେଉଛି 5 ମାର୍କ ମିଳିବ, 5 ନମ୍ବର। ଓକେ, ଦେଖ ପିଲା, ସମୁଦାୟ କ'ଣ ଯେ ଏଇ ଯେଉଁ ଏକକର କୁହାଗଲା, ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା ଏବଂ ଆକାଶ କଇଁଛ, ସେଥିରୁ ସମୁଦାୟ 20 ମାର୍କ ପଡ଼ିବ। ବୁଝାପଡ଼ିଲା ପିଲାମାନେ? ଆଚ୍ଛା, ଏଇ ଯେଉଁ ଅଛି ଆମର ରୂପନାରାୟଣ ସାହା ଗଳ୍ପ, ଆଜି ଆମେ ଏଇ ଯେଉଁ ରୂପନାରାୟଣ ସାହା ଗଳ୍ପରୁ କ'ଣ କରିବା ନା ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ରୂପନାରାୟଣ ସାହା ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ହର ଆଦମୀ को କେତେ ଟ୍ୟାକ୍ସ ଲଗା जाएगा ବୋଲି ମାଝୀ କହିଛି? ଓକେ, ଉତ୍ତର ହେବ ହର ଆଦମୀ को 1 1 रुपया ଟ୍ୟାକ୍ସ ଲଗା जाएगा ବୋଲି ମାଝୀ କହିଛି। ହେଲା, ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା? ଉତ୍ତର ହେବ ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ ଭାଇର ଆଉ ପ୍ୟାଣ୍ଟ କିଣା ହେବନି ବୋଲି କହିଥିଲା। ହେଲା, 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲା? ଉତ୍ତର କ'ଣ ହେବ ନା ଜେଜେମାଙ୍କର ଅଫିମ ପାଇଁ ବଜାରକୁ ଯିବା ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲା। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ'ଣ ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା? ଓକେ, ଉତ୍ତର ହେବ କ'ଣ ନା ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲେ? ଉତ୍ତର ହେବ ଗତାୟୁ ଗୋଧୂଳିର ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ ତାହାର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କ ସମଗ୍ର ସତ୍ତା ଯେପରି ଅନୁଭବ କରିଥିଲେ। ଦେଖ ପିଲାମାନେ, ତାପର ପ୍ରଶ୍ନ, ତୁହାଇ ତୁହାଇ କେଉଁ କଥା ଅଶୋକଙ୍କ ମନ ଭିତରେ ଉତୁରି ପଡ଼ୁଥିଲା? ତୁହାଇ ତୁହାଇ ଶୈଶବର ସ୍ମୃତି ଅଶୋକଙ୍କ ମନ ଭିତରେ ଉତୁରି ପଡ଼ୁଥିଲା। ନମ୍ବର ପ୍ରଶ୍ନ, ମାଷ୍ଟରଜୀଙ୍କ ଦୁଇଟି ଶିଷ୍ୟର ନାମ କ'ଣ ଥିଲା? ଉତ୍ତର ହେବ ମାଷ୍ଟରଜୀଙ୍କ ଦୁଇଟି ଶିଷ୍ୟର ନାମ ମୁନା ଓ ମନୁ ଥିଲା। ତାପର ପ୍ରଶ୍ନ ଦେଖ ପିଲାମାନେ, ମାଷ୍ଟରଜୀ କେତେବେଳେ ଡରି ଅସ୍ଥିର ହୋଇଥାନ୍ତି? ନା ମାଷ୍ଟରଜୀଙ୍କୁ ମନୁ ଦାନ୍ତ ଦେଖେଇଲେ ସେ ଡରି ଅସ୍ଥିର ହୋଇଥାନ୍ତି। ତାପରେ ଦେଖ ପ୍ରଶ୍ନ, ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି କେଉଁପରି ଲାଗୁଥିଲା ବୋଲି କୁହାଯାଇଛି? ନା ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି ଜମାଟ ବାନ୍ଧି ଯାଇଥିବା ବରଫ ପରି ଲାଗୁଥିଲା ବୋଲି କୁହାଯାଇଛି। ରୂପ ପିଆସୀ ନାଗରିକଙ୍କ ତୀର୍ଥ କିଏ? ରୂପ ପିଆସୀ ନାଗରିକଙ୍କ ତୀର୍ଥ ହେଉଛି ଡାଲମଣ୍ଡି। ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ, ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ କେଉଁ ଦୃଶ୍ୟ ପରି ମନେ ହେଉଛି? ନା ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ ବେଣୀବନ୍ଧନ ଦୃଶ୍ୟ ପରି ମନେ ହୋଇଛି। ବହୁ ଯାତ୍ରୀବାହୀ ନୌକା କେଉଁପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କୁହାଯାଇଛି? ନା ବହୁ ଯାତ୍ରୀବାହୀ ନୌକା ଉଜ୍ଜଳ ଚକ୍ରବାଳର ପଟଭୂମିରେ ସିଲହୁଟି ଛବି ପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କୁହାଯାଇଛି। ତାପରେ ପ୍ରଶ୍ନ ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ, ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି? ହରିଶ୍ଚନ୍ଦ୍ର ଘାଟ ପରେ ନୌକା ଦଶାଶ୍ୱମେଧ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି।
ମାଝୀର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ମାଝୀର ଭାଷା ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ଭାଷାର ମିଶାମିଶି ଭାଷା ଥିଲା। 15 ନମ୍ବର ପ୍ରଶ୍ନ, କେଉଁ ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ ଆଶଙ୍କା କରିଥିଲେ? ସୁଟ୍ ଆଉ ଟାଇର ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ ଆଶଙ୍କା କରିଥିଲେ। 16 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମ କ'ଣ କରିବେ ବୋଲି କହିଛନ୍ତି? ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ ତାଙ୍କର ପାଦ ଧୂଳି ନେବେ ବୋଲି କହିଛନ୍ତି। ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ କିପରି ବଙ୍କି ଯାଇଛି ବୋଲି କୁହାଯାଇଛି? ନା, ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ ଜୁପ କାଷ୍ଠ ପରି ବଙ୍କି ଯାଇଛି ବୋଲି କୁହାଯାଇଛି। ପିଣ୍ଡା ଉପରେ ଗପ ଜମେଇଥିବା କେଇ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? ପିଣ୍ଡା ଉପରେ ଗପ ଜମେଇଥିବା କେତେ ଜଣଙ୍କ ଅଶୋକ ରୂପନାରାୟଣଜୀ କେଉଁଠି ରହନ୍ତି ବୋଲି ପଚାରିଥିଲେ। ରୂପନାରାୟଣଜୀ ସୋନେକା ଦୋକାନ କେଉଁଠି ଥିଲା ବୋଲି କୁହାଯାଇଛି? ନା, ରୂପନାରାୟଣଜୀ ସୋନେକା ଦୋକାନ ଗୋଧୂରେ ଥିଲା ବୋଲି କୁହାଯାଇଛି। ମାନେ 20 ନମ୍ବର ପ୍ରଶ୍ନ, କେଉଁ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରିଥିଲା? ନା, ପରଳ ଲଗା ପେଜୁଆ ପେଜୁଆ ଆଖିରେ ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲା। ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ? ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ତାଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ? ନା, ଜେଲରେ ଥିଲାବେଳେ ସ୍ତ୍ରୀ ମରିଯିବା ଘଟଣାରେ ତାଙ୍କର ଗୋଟେ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ। ଝାଙ୍କ କାଶରେ ମାଷ୍ଟରଜୀଙ୍କ କ'ଣ ଦୋହଲି ଯାଇଥିଲା? ନା, ଝାଙ୍କ କାଶରେ ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ିକ ଦୋହଲି ଯାଇଥିଲା। ବଡ଼ ପିଲାଦିନୁ ରାମ ଶରଣ ଉପରେ କ'ଣ ପଡ଼ିଗଲା ବୋଲି କୁହାଯାଇଛି? ନା, ବଡ଼ ପିଲାଦିନୁ ରାମ ଶରଣ ଉପରେ ଅନେକ ଦାୟିତ୍ୱ ପଡ଼ିଗଲା ବୋଲି କୁହାଯାଇଛି। ଦେଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ 25 ନମ୍ବର, କାହାର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି? ନା, ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି। କେଉଁଥିରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା? ନା, କାହାଣୀ କହିବାରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା। କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ କ'ଣ କରିପାରୁଥିଲେ? କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ ଆଖି ଆଗରେ ଜୀବନ୍ତ କରି ତୋଳି ଧରି ପାରୁଥିଲେ। ଏଇ ବିଶ୍ୱର ବିରାଟ ବହି ଉପରେ କାହାଙ୍କ ହୃତ୍ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି? ନା, ଏହି ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ୍ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି। କର୍ପୋରେସନ କର୍ମଚାରୀ କ'ଣ କରୁଥିବାର କୁହାଯାଇଛି? କର୍ପୋରେସନ କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜେଇ ଉପରକୁ ଉଠି ଆଲୁଅ ଜାଳିବା କଥା କୁହାଯାଇଛି। ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା? ପଳା ପଳା କରି କିରୋସିନି ମାପି ଦେଉଥିବା ବୃଦ୍ଧାଟିର ବୟସ 70 ଉପରେ ଥିଲା। କୈସାଲ ହୁଆ ଦିମାଗ ବିଗିଡ଼ ଗଇ କାହାକୁ ଲକ୍ଷ୍ୟ କରି ଏହା କୁହାଯାଇଛି? ନା, କୈସାଲ ହୁଆ ଦିମାଗ ବିଗିଡ଼ ଗଇ ବୃଦ୍ଧା ମାତାଜୀଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି। କ୍ୟାଣ୍ଟନମେଣ୍ଟ ରୋଡର କେଉଁ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲେ? ନା, କ୍ୟାଣ୍ଟନମେଣ୍ଟ ରୋଡର ମସୃଣ ମ୍ୟାକାଡମାଇଜଡ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲେ। ଦେଖ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଯେଉଁ ରୂପନାରାୟଣ ସାହାର ଗଳ୍ପର ଏକ୍ସପ୍ଲାନେସନ୍ ଭିଡ଼ିଓ। ଗୋଟେ ପ୍ରତି ମାନେ ଗୋଟେ ଗୋଟେ ପାର୍ଟରେ ଆମେ କ'ଣ କରିବା, ଏ ଯେଉଁ ଗଳ୍ପର ଏକ୍ସପ୍ଲାନେସନ୍ ଭିଡ଼ିଓକୁ ଅପଲୋଡ଼ କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଦେଖ ପିଲାମାନେ, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର 6371261213। ପିଲାମାନେ, ଏଥିରେ ଗୋଟେ ଗ୍ରୁପ୍ ଅଛି। ଯଦି ତୁମେ ପିଲାମାନେ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛ, ତାହେଲେ ଏଥିରେ ଗୋଟେ ମେସେଜ୍ କଲେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସବୁ ପ୍ରକାର ଇନଫର୍ମେସନ୍, ତା ସହିତ ଯେତେ ସବୁ ନୋଟ୍ର ଆଲୋଚନା କରାଯାଇଛି, ତାର PDF ମୋ ପାଖରେ ଅଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ଗ୍ରୁପ୍ ମାଧ୍ୟମରେ ମୁଁ ତୁମକୁ ସେୟାର କରିଦେବି। ଓକେ, ରଖୁଛି। ଜୟ ଜଗନ୍ନାଥ।